जो भी भगवान का नाम भगवान करते हैं उसका।
ମାନେ ଦେଖିବା ଯେ ମୋ ନାରଣ ଚାଲୁଛି, ଆକୁ ଦେଖ, ଆଣିକି କିଛି ଲାଭ ଅଛି। କାଖ ହବ ଏପଟେ ଗୁନୁମା କାଖ ହେବେ ମାନେ।
ଭାଉଜ, ଭଲ ଲାଗିଲା? ଏ ପୁରା ମାଟିରେ ହେଇଛି ନା, ଚାରିପଟ ସାରା ମାଟି। ନୂଆ କେତେ ମୁଣ୍ଡିଆ ମାରୁଛ? ହଁ, ମା କୋଉଠି? ମା କୋଉଠି?
ତୁମ ପାଇଁ, ମୁଁ ତ ପାଇଁ, ଦୁହେଁ ତ ଆମେ ଦୁହେଁଙ୍କ ପାଇଁ।
ତ ସକାଳୁ ସକାଳୁ ଆମର ତଳ ଠାକୁର ପୂଜା କମ୍ପ୍ଲିଟ୍ ହେଇଗଲା। ତ ଏବେ ଚାଲନ୍ତୁ ଉପର ଠାକୁର ପୂଜା କରିବା।
ଆଉ କ'ଣ ଟେନସନ୍ ଆମର?
ଏଇଠି ଗୋଟେ ଗଛ ଲାଗିଛି, ସେପଟେ ଯଦି ଗୋଟେ ମନ୍ଦାର ଗଛ କି ଟଗର ଗଛ ଲାଗିଛି, ଆଉ କିଛି ଟେନସନ୍ ଏତେ କଢ଼ ହଉଛି ମନ୍ଦିର ଏଥିରେ ଗୋଟେ ବି ଫୁଲ।
ଆଉ ଏଇଠି ତୋଳି ଆମରି ବାରି ହେଇକି ଆମ ଗଛରେ ଗୋଟାଏ ନାହିଁ।
ନେଇକି ସେ ଉପରୁ ଦି ତିନିଟା ଖଣ୍ଡେ ଥିଲା, ତୋଳିକି ଆଣିଛି। ସେ ଠାକୁର ପୂଜା କରିଦେବା, ତାପରେ ଦେଖିବା।
ବୋଉ ମନ୍ଦିରରୁ ବି ପଳେଇ ଆସିଲୁଣି। ସକାଳୁ ସକାଳୁ ପୁରା ରୁଟି କ୍ଷୀର ବୋଉଙ୍କର ଡେଲି ରୁଟିନ୍, ଆଉ କିଛି ନାହିଁ। ମାସ ସାରା ଏମିତି ଖାଇବ।
ତ ଏଠି ଆମର ରୋଷେଇ ପ୍ରାୟ ସରିଗଲାଣି। ଏଇଟା ଖାଲି ଟିକେ ପୋଟଳ ଆଳୁ କଷା ହେବ, ଆଉ ଏଠି ଡାଲି ବଘରା ହେବ। ଏଠି ଆମର ଲେମ୍ବୁ ପାଣି ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ସକାଳୁ ସକାଳୁ ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ତ ଜାଣିଛନ୍ତି, ଆମେ ଏବେ ଟିକେ ଜଲ୍ଦି ଉଠୁଛୁ, ତ ଆମର ସବୁ କାମ ବି ପ୍ରାୟ ସରିଗଲାଣି। ଆଉ ତାପରେ
7:40 ହେଇଛି, ସବୁ ରୋଷେଇ ବାସ
ସବୁ ସରିଲାଣି। ତାପରେ ଆଉ ଯାହା ଟିକେ ଲେଟ୍ ହୁଅନ୍ତା, ଯେହେତୁ ପିଆଜ ରସୁଣ ନାହିଁ, ବିନା ପିଆଜ ରସୁଣ ତ ଜାଣିଛନ୍ତି ଫଟାଫଟ ସବୁ ରୋଷେଇ ହେଇଯାଏ, ଆହୁରି ଜଲ୍ଦି ସରିଯାଉଛି। ହିନ୍ଦି ଆରେ ହଚିଦେଲ ହଚିଦେଲ, ଏଇଟା ଧରି ଖେଲୁଛୁ ଟିକେ। ଆଜି ଯେହେତୁ ବୁଧବାର, ତ ଘର ପୋଛା ପୋଛି ଏମିତି ବହୁତ ସାରା କାମ ଅଛି। ଆଜି ଶୀତ ବି ବେଶୀ ନାହିଁ, ପାଗଟା ମସ୍ତ।
ନନ୍ଦନକାନନ ଯିବୁ ବୁଲି ଆମେ ଯାଇନଥାନ୍ତୁ ଆଜି।
ଭାଉଜଙ୍କୁ ଏବେ କ'ଣ କହିଲେ, ତାଙ୍କ ପୁଅ ମୋତେ ଭାବ କହୁଛି। ଏଇ ତ ଦୁନିଆ ପ୍ଲାଷ୍ଟିକ ଦୁନିଆ। ଆଜିକାଲି ବୋଉ ବି ସେ ପ୍ରୋଟେକ୍ଟ କଲେଣି ନା କଣ? ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ପୁରା ଧମାକେଦାର ବ୍ଲଗ୍ କରିବା। ଆଉ ଗୁନୁ ଚୁନୁ ରେଡ଼ି ହେଇଗଲେଣି। ଆଙ୍କୁ ପ୍ରଥମେ ଯିବା ସ୍କୁଲ ଛାଡ଼ିବା, ତାପରେ ସ୍କୁଲ ଆଣିବା। ଏଇ ତ କାମ ଆମର। ଆଉ ଯାହା ଘରେ ଛୁଆ ଥିବେ, ଆପଣମାନେ ଜାଣିଥିବେ, ଗୋଟେ ଯୋଡ଼େ ଲୋକ ପୁରା ନିକିବ ପୁରାପୁରି। ହଁ, ଏନିୱେ ଚାଲନ୍ତୁ ଛାଡ଼ିବା। ଆଉ ଆଜି ଆମେ ପ୍ଲାନ୍ କରୁଛୁ, ଭାଉଜ କହୁଥିଲେ କ'ଣ ଆମେ ଆଜି ଲକ୍ଷ୍ମୀ ପୂଜା ବୁଲାବୁଲି କରିବାକୁ ଯିବୁ ବୋଲି। ତ ଦେଖିବା କ'ଣ ହେଉଛି ଆଗକୁ। ତ ଆଉ ଦେଖନ୍ତୁ ଆଜି କ'ଣ କ'ଣ ହେଉଛି ସବୁ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ। ତ ଚାଲନ୍ତୁ, ଛୁଆଙ୍କୁ ଛାଡ଼ିଲି, ଆଇଲା ବେଳକୁ ଭାଉଜଙ୍କ ପାଇଁ ଦହିବରା ନେଇକି ଆସିଲି। ଏଇ ପିଲାଟା ହେଉଛି ଦହିବରା ପାଗଳ, ଟିକେ ଦହିବରା ନ ଖାଇଲେ ତାର ହବନି। ତ ବୋଉ ହେଉଛି ଦହିବରା ପାଗଳ, ଜାଣିଛୁ? ଧନୁ ସାର୍ଟ ପିନ୍ଧୁଛୁ ଜିଆ, ସିଏ ବି ଦହିବରା ପାଗଳ, କ'ଣ ବାଜା ବଜାଉଛି। ତ ଚାଲନ୍ତୁ ଟିକେ ଏବେ ଦହିବରା ଖାଇଦେବା ଆଉ ଆମର ଏଡ଼ିଟିଂରେ ବସିବା।
ଏ ପାଣି ବୋତଲ ଆଣିନ? କେମିତି ଦେଖାଯାଉଛନ୍ତି ଏଇଟା ଆଗ।
ଏ ଧନୁଆ କଣ ହାତରେ ଖାଇଲେଣି? ହାତରେ ଖାଉଛ?
ଲଲିପପ ଦେଇଦେଲା ଭାତ ଖାଇବ ବୋଲି।
ବଢ଼ିଆ ପିଲାଟା। ତମେ ସବୁ ଯାଇଥିଲ, ଏ ତଳେ ବୁଲୁଥିଲା, ସେଇ ପିଣ୍ଡା ଉପରେ ହିଁ ଥିଲା ନା। କୁଆଡ଼େ ଯାଉଛ ଦି ଦିଟା ହେଲମେଟ୍ ଧରିକି? ଚଲନ୍ତୁ, ଗୁନୁ ଚୁନୁ ପଳେଇ ଆସିଲା ଟିକେ ଫାର୍ମ ହାଉସ୍କୁ ଖେଳିବା ପାଇଁ। ଖେଳ, ବସିକି ଖେଳ। ହଁ, ଖେଳ। ତ ଚାଲ, କ'ଣ ଟିକେ ତୋଳା ତୋଳି କରିବା, ପାଣି ଫାଣି ଟିକେ ଦେଇକି ଯିବା ଆଉ। ହଁ, ସେଠି ବସା, ପୁଅକୁ ଟିକେ ବସା, ପୁଅ ଖେଳିବ। ଯା ଭିତରକୁ ଯା।
ଶୁଣି ସନ୍ତୋଷ ସୁରଗଣ ପୁଣି ସେଠାରୁ ବିଜେ କରି ମିଳିଲେ ବାରାଣସୀପୁରୀ। ସେ ସ୍ଥାନେ ଶିବ ପୂଜା କରି ବ୍ରହ୍ମାକୁ ଚାହିଁ ନରହରି ବୋଲନ୍ତି ଶୁଣ ବେଦବର।
ଗୁଣ୍ଡା ଭାତ ଖାଇବୁ? ଗୁଣ୍ଡା ଭାତ? ହଁ, ମା ସାଙ୍ଗରେ ହବିଷ କରିଛୁ ତୁ।
ହିରୋ ଟୋକା।
ମୁଁ ତାହେଲେ ଯିବନି ନୁହେଁ? ବୋଉ ମନା କରୁଛନ୍ତି ଯିବା ପାଇଁ, କିନ୍ତୁ ଏବେ ଖାଇଛନ୍ତି, ଆଡ଼େ ଉଠିଲଣି 3ଟା ରାତିରୁ, ଯାଉଛୁ ଆଉ।
ଆମେ ବୁଲିବାକୁ ଯିବା, ଚାଲ। ଆସ, ନାରାୟଣ ଯିବନି, ଆସ ଆମେ ଯିବା, ଆସ ଆମେ ଯିବା, ଚାଲ।
ମୁଁ ଯିବି ଏଠି।
ଚାଲ ଆମେ ଯିବା, ଆମେ ଆସ ଯିବା, ଆସୁନ। ଆଜି ଯାଉଛ ମାନେ ଆଜି ନାରାୟଣକୁ ଯାଇ ନେଇକି ଯାଉଛ ମାନେ ଆଜି ବୁଲି ପାରିବନି।
ଆଉ କିଏ ଯିବ? ହଉ ହେଲା, କୁଲ।
ନା, ଆଜି ବୁଲି ହବନି।
ହାଇ କରିଦେ, ହାଇ।
ହାଇ କରିଦେ ଧନ।
ହାଇ କରିଦେ, ହାଇ।
ହାଇ।
ନମସ୍କାର, ନମସ୍କାର।
ନମସ୍କାର କରିଦିଅ।
ନମସ୍କାର ତ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫୁଲେଇ ହେଇଯାଇଛି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଆଜି ଲକ୍ଷ୍ମୀ ପୂଜା ବୁଲିବାକୁ ୱିଥ୍ ନାରାୟଣ। ଆଉ ଏ ଟୋକା ତ ଏବେ ଏଇଠି ଏମିତି ହଉଛି, ସେଠି
ଆଉ ସେଇଆ କହିଲେ ଆଜି ଆଉ ବୁଲି ହବନି।
ନାଇଁ, ବୁଲିବା ବୁଲିବା, ଆଉ ଗୋଟେ ବେଲୁନ ଧରେଇଦେଲେ ବୁଲିବା। କ'ଣ ଲାଇଟ୍ ଜଳୁଛି?
ଦାଦା କାଇଁ? ଦାଦା, ଚାଲ ଯିବା, ଚାଲ ଯିବା, ଲେଟ୍ ହେଇଗଲାଣି।
ଭାଇ କେତେବେଳେ ଆସିବେ?
ଭାଇ ଆସିବେ।
ତ ଚାଲ ସାଙ୍ଗମାନେ, ଯିବା ଲକ୍ଷ୍ମୀ ପୂଜା ବୁଲିବାକୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମେ ବାହାରି ଗଲୁ। ଆଉ ଆର ବର୍ଷ ଆମେ ନାରାୟଣ ନେଇଥିଲୁ ନା ଛୋଟ? ତ ଏଥର ଏ ବର୍ଷ ନାରାୟଣ ବି ଯାଉଛି ଆମ ସାଙ୍ଗରେ। ବଟ୍ ତିନିଟା ଛୁଆକୁ ଆମେ ତିନି ଜଣ ଅଛି। ଭାଇ ଆସିନାହାନ୍ତି ଏପର୍ଯ୍ୟନ୍ତ, ଭାଇ ସିଆଡ଼େ ସିଆଡ଼େ ଅଫିସରୁ ଆସିବେ ବୋଲି କହିଛନ୍ତି। ତ ଦେଖିବା ଆଜି କ'ଣ ଏକ୍ସପିରିଏନ୍ସ ହେଉଛି। ଆଉ ଚାଲନ୍ତୁ, ଆଜି ଆପଣମାନଙ୍କୁ ବହୁତ ସାରା ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ମେଢ଼ ଦେଖାଉଛୁ। ତ ଭିଡ଼ିଓରେ ବନେଇକି ରୁହନ୍ତୁ। ନା କ'ଣ ଭାଉଜ? ଆଉ କ'ଣ ଗୋଟେ ଚମେଲି ଡ୍ରେସଟା ପିନ୍ଧିକି ଆଇଛ?
ଦେଇଛି ଗୋଟେ ଆଉ।
କୋଉଠୁ ଆଣିକି ଗୋଟେ ଗ୍ରୀନ୍ ଓନ୍ଦି ପକାଅ। ଆଉ ତମର ମୁଁ ତ ଚଇ ଚମେଲି।
ଆକ୍ଚୁଆଲି ବୋଉ ମନା କରୁଛନ୍ତି ଯିବେନି, ଯିଆ ବୋଉଙ୍କୁ ପଚାରିବା ବୋଉ ଯାଉଛନ୍ତି ନା ନାଇଁ। ତ ଚାଲ ଯିବା।
ତମେ ଯାଅ, ଯାଆନ୍ତୁ, ଆମେ କାଲି ଯିବା। ବାବା ଆସିଲେ ଯିବା। ଗଲୁ, ତୋର ଶାନ୍ତି ହେଇଗଲୁ।
ତ ବୋଉକୁ ଦଉଛି ଖାଲି ଧରିକି କାମୁଟି ଦଉଛି।
ଏ ସେଇଟା କାଇଁ ଉଡୁଛୁ?
ମତେ ଛୁଆ ତିନିଟାକୁ ନେଇଗଲେ କଣ ଲାଗୁଛି କି ତାଙ୍କର ଗୋଟେ ଘର ରଡ଼ି କରୁଛନ୍ତି।
ଆମେ ସାଇଲେଣ୍ଟ ହେଇକି ପଛରେ ବସି ଆସ, ପୁରା ସାଇଲେଣ୍ଟ, ଯେମିତି ଆମେ କେହି ନାହୁଁ ସେଇଭଳିଆ। ଘରେ ପଛରେ ବସି ପଡିଛନ୍ତି ଜଣ। କଣ ଖେଳ ଚାଲିଛି? ଷ୍ଟାଇଲ ଗୋଟେ କ୍ଲିପ୍ ଦେଇଛ। ଏ ପୁଅଟା କିଏ ବା? କଣ ଶାନ୍ତ ହେଇକି ଆଗରେ ବସି ପଡିଛି? ମୁଁ କହିଲି ନାରାୟଣ ଆସିନି ବୋଲି, ଦେଖିଲା ନାରାୟଣ ଆସିଛି।
ନାଚୁଥିଲୁ, କେନ୍ ନାଚୁଥିଲୁ? ଏମିତି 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 ଏମିତି।
ଏ, ଏ, ଏ।
ତ ଫାଷ୍ଟ ମେଢ଼।
କ'ଣ ଗୁପଚୁପ ଖାଇବାରେ ବ୍ୟସ୍ତ?
ରାଗ ଖାଇବୁ? ଆକାଶେ ଅଧିକ ଦଉଛନ୍ତି, ଖାଇପାରିବୁନି।
ନାରାୟଣ, ନାରାୟଣ, କୁଆଡ଼େ ହେଇଛୁ? ଗୋପାଳ ମନ ପୁରା କୁଲୁ କୁଲୁ ପୁଅ।
ଏ ବୁଲିବାକୁ ଏଠି। ଚାଲ ଚାଲ, ହାତ ଧର, ହାତ ଧର, ଚାଲ। ନା ନମ କରିଦିଅ, ନମ କରିଦିଅ। କୋଉଠି ମା? କୋଉଠି? ଏପଟେ ଅଛନ୍ତି। ନମ କରିଦିଅ।
ମାଆଙ୍କୁ ଦେଖିକି ମନ ପୁରା ଖୁସି ହେଇଗଲା। ଆଉ ଧନୁଆ ତ ଆମର ଜମା ସେଠୁ ଆଖି ହଟଉନି, କାରଣ ମାଆଙ୍କ ପାଖରେ ଯେଉଁ ହାତୀ ଅଛନ୍ତି ତାଙ୍କୁ ହିଁ ଖାଲି ଦେଖୁଛି ଆଉ ବାର ବାର ମୁଣ୍ଡିଆ ମାରୁଛି। ଆଉ ମା ଏତେ ସୁନ୍ଦର ଦେଖାଯାଉଥିଲେ ରେଡ଼୍ କଲର୍ ଶାଢ଼ୀ ପିନ୍ଧିକି, ଆମକୁ ବହୁତ ହି ବଢ଼ିଆ ଲାଗିଲା, ମନ ପୁରା ଶାନ୍ତି ବି ଲାଗିଲା। ତ ଆଉ ଏଠି ଜଣେ ସବସ୍କ୍ରାଇବର୍ ଦେଖାହେଇଗଲେ, ତ ତାଙ୍କ ଛୁଆ, ତାଙ୍କର ଗୋଟେ ଛୋଟ ଝିଅଟା ଥିଲା, ସେ ଗୁନୁ ଚୁନୁକୁ ଦେଖିକି ବି ବହୁତ ଖୁସି ହେଇଗଲା। ତ ଆମେ ଟିକେ ଫଟୋ ଫଟୋ ଉଠେଇଲୁ।
ଆଉ ବହୁତ ହି ବଢ଼ିଆ ଲାଗିଲା, ବହୁତ ଭଲ ଡେକୋରେଟ୍ ବି କରିଥିଲେ। ଆଉ ତ ଛୁଆ ଫଟୋ ଉଠେଇଲେ, ତାପରେ ଆମେ ଟିକେ ଫଟୋ ଉଠେଇଲୁ, ତାପରେ ଖାଇବା ପାଇଁ ଗଲୁ।
ତମକୁ ଆଣିକି ତ ଭଲ ଫାଇଦା ହଉଛି ଆଉ।
10 10 20 ଏଠି। ଗୁନୁଲା ଷ୍ଟାର୍ଟ ହେଇଗଲା ଆଉ ଏଠି ସମସ୍ତେ ଚାଲୁଛନ୍ତି। ଆମେ ଭାଉଜ ଧରି ପକେଇଲେ। ଏବେ ଦେଖନ୍ତୁ, ନାରାୟଣ ବି ଚାଲୁଛି। ଏ ନାରାୟଣ ବଢ଼ିଆ ପିଲାଟା। ଆ ରେଡି ଟୋକାଟା। ହଁ, ଧରିଛ ବୋଲୁନୁ। ହଉ ଚାଲ। କ'ଣ ମଥୁରା କେକ୍?
ଗୁରୁଜନ କଣ ଖାଇବ? ମାନେ ଦେଖିବା ଯେ ମୋ ନାରାୟଣ ଚାଲୁଛି, ଆକୁ ଦେଖ ଆଣିକି କିଛି ଲାଭ ଅଛି।
ଆର କିଛି ପ୍ରୋବ୍ଲେମ ନାହିଁ।
ଦେଖିଲଟି? ଆଉ ଏମାନେ ଖାଲି ଇଏ କାଖ ହବ, ଏପଟେ ଗୁନୁମା କାଖ ହେବେ, ଏମାନେ ତଳେ ବସିବେନି ନା ଲୋ। ଆମ ନାରାୟଣକୁ ଦେଖୁନା କେମିତି ଯାଉଛି, କେତେ ଚାଲି ଗଲେ। ଚିଲି କୁହ, କଣ ଅସୁବିଧା କରୁଛି ବୋପାଲ? ଆଉ ଏଠି ହୀରା ପୁଅ କୋଉଠି ପାଇବ କୁହ?
ଚାଲ, ହେଇଗଲା ବା। ଆସ ଆସ ଆସ। ହଁ, ନେଇକି ଯିବା। ନୂଆ କେତେ ମୁଣ୍ଡିଆ ମାରୁଛ? ହଁ, ମା କୋଉଠି? ମା କୋଉଠି? କୋଉଠି ମା? ଏଇଠି ଅଛନ୍ତି, ଆମ ଘରେ ଅଛନ୍ତି ନା? ହଁ, ନମ କରିଦିଅ, ନମ କରିଦିଅ। ଭାଉଜ, ଭଲ ଲାଗିଲା? ଏ ପୁରା ମାଟିରେ ହେଇଛି ନା, ଚାରିପଟ ସାରା ମାଟି। ମାଟି ମାନେ ତାକୁ ଲଖା ହେଇଛି ବା, ମାନେ ସେ କ'ଣ ହେଇଥିବ କହିଲୁ, ମାନେ ତାକୁ ସିଷ୍ଟମ କ'ଣ ଗୋଟେ କରିଛନ୍ତି ସେମାନେ, ଯୋଉ ବତା ଫତା ଦେଇକି। ତ ଏଇଟା ଆମର ରାଜମହଲ ଛକରେ ଆମେ ଆସିକି ପହଞ୍ଚୁ। ଆଉ ଏଠି ବହୁତ ବଢ଼ିଆ ଲାଗିଲା ସେମିତି, ଆମେ ଏଠି ବସିଛୁ ଏବେ ସବୁ। ଆଉ ଧନୁଆ ତ ଖାଲି ଏମିତି ମୁଣ୍ଡିଆ ମାରୁଛି, ଏମିତି କ'ଣ ଗୋଟେ ହାତ ଯୋଡ଼ି ଦଉଛି, ଏମିତି ମୁଣ୍ଡିଆ ମାରୁଛି। ତ 5-10 ମିନିଟ୍ ଟିକେ ବସିବୁ, ଟିକେ ମନ ଶାନ୍ତି କରିକି ବାହାରିବୁ ଆମେ। ତୃପ୍ତି ଭେଜିଟେରିଆନ୍ ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ। ଭାବ ସେଠି ଯିବ ଖାଇବ। ହଁ, ଯାଉନୁ, ଆଣୁନୁ, ଆସୁନା ଦେଖିବା। ଏଇଟା ସବୁବେଳେ ଆସୁ ପ୍ରାୟ ଖାଇବା ପାଇଁ ଆମେ। ତ ଆମେ ବସିଥିଲୁ ଏଠି। ଦେଖନ୍ତୁ କେଡ଼େ ବଡ଼ ଆକ୍ୱାରିୟମ୍ ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ମ୍ୟାଡ଼ାମ୍, ଘରେ ଗୋଟେ ଏମିତି କରିବା। ହଁ, ତା ପାଇଁ ଜାଗା ହବ। ବଢ଼ିଆ ଲାଗୁଛି ନା? ମାଛ ଗୁଡ଼ା କେତେ କେତେ ଦେଖାଯାଉଛନ୍ତି।
ତ ଏଠି ଟାଇମ୍ ବି 9ଟା 10 ହେଇଗଲାଣି, ଏପର୍ଯ୍ୟନ୍ତ ପାର୍ସଲ୍ ଆସିନି। ନେଇକି ପଳେଇବା, କାରଣ ଛୁଆ ତ ଜମା ବି ଖୁଆଇ ଦେବେନି। ଏଠି ବହୁତ ବି ଭିଡ଼ ଅଛି। ତ ଆଉ କେବେ ଆସିବା, ସମସ୍ତେ ଏଠି ବସିକି ଖାଇବା। ତ ଏବେ ଚାଲନ୍ତୁ, ପାର୍ସଲ୍ ବି ପଳେଇ ଆସିଲା, ଏବେ ଫଟାଫଟ ଘରକୁ ପଳେଇବା।
ଆରେ ଭାଉଜ, ତମେ କ'ଣ କରୁଛ? ଆରେ ଭାଉଜ ପାଇଁ ତ ମୁଁ ଆଣିବାକୁ ଯାଇଛି, ଭାଉଜ ସେଠି କ'ଣ କରୁଛନ୍ତି? ଏ ସଫିସିଏଣ୍ଟ ହବ। ହଁ, ହଉ ଯିବା।
ତେଲ ପକଉଛୁ। ତ ଚାଲନ୍ତୁ, ଆମର ତୃପ୍ତିରୁ ପ୍ୟାକ୍ ହେଇଗଲା। ଇଏ କ'ଣ ଭାଉଜ କ'ଣ ଆଣିବାକୁ ଯାଇଛନ୍ତି ସେପଟେ, ଆସନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ଆମର ତିନିଟା ଛୁଆଙ୍କୁ ନେଇକି ଆମେ ତା ଭିତରେ ପଶିକି ଖାଇବା ପାଇଁ ଆଉ ସାହସ କରିପାରିଲୁନି, କାହିଁକିନା ଛୁଆଙ୍କୁ ରଖିବ ଜଣେ, ଜଣେ ଖାଇବ। ତେଣୁକରି ସବୁ ପାର୍ସଲ ନେଇ ଆସିଲୁ, ବିରିୟାନୀ ନେଇ ଆସିଲୁ, ଆଉ ଆମ ଦୁଇ ଭାଇଙ୍କ ପାଇଁ ଦୁଇଟା ରୋଲ୍ ନେଇ ଆସିଲୁ ସେପଟୁ। ଘରେ ଗଲେ ମିଶିକି ଖାଇବା। ବାକି ଆଉ ଏଠି ଟାଇମ୍ ୱେଷ୍ଟ କରିବାନି, ନାରାୟଣ ବ୍ୟସ୍ତ ହେଲାଣି। ଚାଲ ଯିବା।
ସେଟା ଆଣିବ ରୋଲଟା ପଛରେ।
ଆରେ ନାରାୟଣ, କ'ଣ ହେଲା ତମର? ବାଡ଼େଇବ ନହେଲେ କାନ୍ଦିବ। ଆଉ ଭାଉଜ, ବିରିୟାନୀ କେମିତି ଲାଗୁଛି?
ଏମିତି ବିରିୟାନୀ ଦେଖିନି କେବେ, ଫାର୍ଷ୍ଟ ଟାଇମ୍।
ଭାଉଜ, ତମେ ତୃପ୍ତିରୁ ଆଜି ପ୍ରଥମ ଥର ପାଇଁ ଖାଇଲ ନା? ତ ଆପଣମାନେ କିଏ ସବୁ ତୃପ୍ତିରେ
ଫାର୍ଷ୍ଟ ଟାଇମ୍ ଖାଇଛି। ବାହାଘର ପୂର୍ବରୁ ଖାଇଛି, ହେଲେ ବାହାଘର ପରେ ମୋ ସ୍ୱାମୀ ତ ମତେ ନେଇ
ନା, ଆକ୍ଚୁଆଲି ଏଠି ଯେଉଁ ବିରିୟାନୀ ଆଣିଥିଲୁ, ବିରିୟାନୀ ଖାଇକି ଭାଉଜ ପୁରା ଖୁସି ପୁରାପୁରି। ମିକ୍ସ ବିରିୟାନୀ।
ମୁଁ ଗୋଟେ କଥା କହିବି, ଯୋଉଠି ବିରିୟାନୀ ଆଣୁଛି ସେଠି ପନିର ଛତୁ ଖୋଜିବାକୁ ପଡେ। ଏଠି ଖାଲି ପନିର ଛତୁ, ରାଇସଟା ଖୋଜିବାକୁ ପଡୁଛି।
ତ ଚାଲନ୍ତୁ ଖାଇ ନେବା।
ବୁଲାବୁଲି ହେଲା ଆଉ ବେଶ ଛୁଆ ଯାଇଥିଲେ, କିନ୍ତୁ ବେଶୀ ବୁଲି ପାରିଲୁନି ଆମେ। 4 ନମ୍ବରଠି ତିନିଟା ଚାରିଟା ଜାଗାରେ ଭଲ ହୁଏ, ଆମେ ଭାବିଥିଲୁ ସିଆଡ଼େ ଯିବୁ। ଯେହେତୁ ଛୁଆ ହଇରାଣ କଲେ ଆଉ ଭାଇ ବି ଆସିଲେନି ଠିକ୍ ଟାଇମ୍ରେ, ମାନେ ଭାଇ କହିଲେ ଆସିବେ କିନ୍ତୁ ଆସିଲେନି।
ସେ ତ ଆସିଥାନ୍ତେ ବି ଆମେ ବୁଲି ପାରିଥାନ୍ତେ, ଯାହା ହଉ ଟିକେ ରଖିଦେଇଥାନ୍ତେ।
ହଁ, ତ ସେଥିପାଇଁ ବେଶୀ ବୁଲାବୁଲି କରିପାରିଲୁନି ଆଉ ସେଠି ଖାଇ ବି ପାରିଲୁନି। ଲାଷ୍ଟକୁ ଘରେ ନେଇକି ଆସିଲୁ ବୋଲି ଟିକେ ଭଲରେ ଖାଇଲୁ। ଆଉ ସେଠି ତ
ମୁଁ କିନ୍ତୁ କହୁଥିଲି ଏଠି ଖାଇବେ ବୋଲି।
ଇଏ ବି କହୁଥିଲେ, କହିଲେ ଏଠି ଆସିକି ଖାଇଥିଲେ ଭଲ ହେଇଥାନ୍ତା। ମୁଁ କହିଲି ଏଠି ଜମା ବି ଖାଇପାରିବନି। ତାପରେ ଭିଡ଼ ବି ଟିକେ ତା ଭିତରେ ଥିଲା। ତ ଆମେ ଭାବିଛୁ ଆ ପରେ କେବେ ଗୋଟେ ଯିବୁ ସେଠିକି ଖାଇବା ପାଇଁ।
ପୁଅକୁ ନ ନେଇକି ଗଲେ ସେ ଆରାମସେ ଆମେ ଏଠି ଖାଇଥାନ୍ତୁ। ପୁଅକୁ
ପୁଅ ଛୁଆ ଦୁଇ ଜଣ ଟିକେ ବସିବେ, ହେଲେ ପୁଅ ଆମର ଜମା ବସିବନି। ତ ସେଥିପାଇଁ ଆମେ ଖାଇଲୁନି, କିନ୍ତୁ ଯାହା ହଉ ଘରେ ଆଣିକି ଖାଇଲୁ ବୋଲି ବହୁତ ବଢ଼ିଆ ଲାଗିଲା। ଆଉ ସେଠି ଯେଉଁ ଅଶୋକ ନଗରରେ ହେଇଥିଲା, ଯେଉଁ ମାଟିର ମାନେ ତୋରଣ ଟାଇପ୍ର ଟିକେ ହେଇଥିଲା, ବହୁତ ହି ବଢ଼ିଆ ଲାଗୁଥିଲା ସେଇଟା।
ମାନେ ସେଟା ଘରଟେ, ତା ଉପରେ ମାଟିରେ କରିଛନ୍ତି ନା?
ତା ଉପରେ ମାଟିରେ ଏମିତି ହେଇଥିଲା। ତ ବହୁତ ବଢ଼ିଆ ଲାଗିଲା ଖାଲି ବୁଲାବୁଲି କରିକି। ଯାହା ହଉ ଚିଲି ଯାଇଥିଲେ ବୋଲି ଟିକେ ଛୁଆକୁ ଧରାଧରି କରିଦେଲେ, ନହେଲେ ଆମେ ଆହୁରି ହଇରାଣ ହେଇଯାଇଥାନ୍ତୁ। ତ ଆପଣମାନେ ସବୁ କୁଆଡ଼େ ଲକ୍ଷ୍ମୀ ପୂଜା ବୁଲିଛନ୍ତି, କ'ଣ କରିଛନ୍ତି, ଆମକୁ ଜଣେଇବା। ଆଉ ଢେଙ୍କାନାଳରେ ତ ବହୁତ ହି ବଢ଼ିଆ ହୁଏ ଲକ୍ଷ୍ମୀ ପୂଜା।
ଯାଇଛୁ ଢେଙ୍କାନାଳ?
ନା, କେବେ ଯାଇନି। ତ ଛୁଆଙ୍କ ଯୋଗୁଁ ଆମେ ଯାଇପାରୁନୁ, ନହେଲେ ନାହିଁ କ'ଣ ଅଛି, 2 3 3 4 ଘଣ୍ଟାର ବାଟ, ଯିବୁ ବୁଲାବୁଲି କରିକି ପଳେଇ ଆସନ୍ତୁ। ବହୁତ ଭଲ ହୁଏ ଶୁଣିଥିଲି, ହୁଏ ତ ଢେଙ୍କାନାଳରେ ଫେମସ୍ ହିଁ ଲକ୍ଷ୍ମୀ ପୂଜା। ତ ଛୁଆ ଟିକେ ବଡ଼ ହୁଅନ୍ତୁ, ଯିବା କେବେ ଢେଙ୍କାନାଳ ଦେଖିବା, ବୁଲାବୁଲି କରିବା। ଆଉ ଆମ ଭୁବନେଶ୍ୱରରେ ତ ଦଶହରାଟା ବହୁତ ଭଲ, ମାନେ ଟିକେ ରସ୍ ହୁଏ। ଆଉ
କାଲି ଏତେ ବି ଗହଳି ହେଇନଥିଲା, ନର୍ମାଲ ଥିଲା।
ଲକ୍ଷ୍ମୀ ପୂଜାରେ ଏତେ ଭିଡ଼ ହୁଏନି। ତ ଆଗକୁ ପୁଣି କାଳୀ ପୂଜା ଆସୁଛି। କାଳୀ ପୂଜା ତ କେଉଁଠି ସେଇଟା କେଉଁଠି କାଳୀ ପୂଜା?
ସତ୍ୟନଗର।
ତ କାଳୀ ପୂଜା ତ ସତ୍ୟନଗରଟି ବହୁତ ବଢ଼ିଆ ହୁଏ।
ଆମେ ଆର ବର୍ଷ ବି ଯାଇଥିଲେ।
ତ ଯିବା ଆଗକୁ। ଆଉ ସେଠାର ବିରିୟାନୀ ପୁରା ବହୁତ ହି ବଢ଼ିଆ ଥିଲା, ଯେଉଁ ତୃପ୍ତିଠୁ ଆଣିଲୁ। ଟେଷ୍ଟ ତାର ସବୁ ବହୁତ ଭଲ। ମୁଁ ଆଗରୁ ବି ଯାଇଥିଲି, ବହୁତ ବଢ଼ିଆ ଲାଗେ ତା ଟେଷ୍ଟ। ଆଉ ତ ଆଉ କେବେ ଯିବା ଆଗକୁ ଦେଖିବା। କାର୍ତ୍ତିକ ମାସ ଦେଖିବା କେବେ ଗୋଟେ ଯିବା।
ଯିବା ଆମେ ଆଜି ରବିବାର ଦିନ ଯିବା।
ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ଆପଣଙ୍କ ଆଡ଼େ ସବୁ କିଏ କେଉଁଠି ଦେଖୁଛନ୍ତି, କୁଆଡ଼େ କେମିତି ଲକ୍ଷ୍ମୀ ପୂଜା ହେଉଛି, ଆମକୁ ସେଇଟା ଜଣାଇବେ କମେଣ୍ଟରେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।